ଦେଖୁଥିବେ, କୋଳି ଆଚାର ପାଇଁ ମା ଏଠି କଇଁଆ ଦୋରୁଅ ରଖିଦେଇଛ, ଦୋରୁଅ କରିଛନ୍ତି। ତ ଦୋରୁଅରେ କୋଳିକୁ ଶୁଖେଇକିନା ପକେଇବା ହେଇଛି ଏଠି। ଆଉ ଏଇଟା ହେଉଛି ଛୁଇଁ ଆଚାର। ଛୁଇଁ ପାଇଁ ଏଇଟା ପ୍ରିପାରେସନ୍ ଚାଲିଛି, ଆଚାର ହେଇନି, ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ସେଦିନ ଯେତେବେଳେ ମା କୋଳି ସହିତ ତେନ୍ତୁଳିର ମଣ୍ଡକୁ ଦେଇଥିଲେ, ତ ତାର ଭିଜେଇକି କେତେ ଦିନ ପର୍ଯ୍ୟନ୍ତ ସେ ରଖିଥିଲେ ଖରାରେ, ମିନିମମ୍ 2-3 ଦିନ ରଖିଥିଲେ। ତ ଦେଖନ୍ତୁ, କୋଳି ସହିତ କେମିତି ପୁରା ତେନ୍ତୁଳିର ମଣ୍ଡଟା ପୁରାପୁରି ଭଲସେ ଭିଜି ଯାଇଛି। କୋଳି ଆଚାରଟା ପୁରାପୁରି ଭଲସେ ଭଲରେ ଯେମିତି ମସଲା ଫସଲା ଦେଇକି କରିବା କଥା, ସେମିତି ମା କରିବେ। ମୁଁ ସେଥିପାଇଁ ଆପଣମାନଙ୍କ ପାଖରେ ଏଇଟା ସେୟାର କରିବି। କୋଳି ଆଚାର ସହିତ ସହିତ ମା ଏଇଟା ଛୁଇଁର ଆଚାର ବି କରିବେ। ଛୁଇଁଟାକୁ ବି ସେ ଭଲସେ ତେନ୍ତୁଳିର ମଣ୍ଡ ସହିତ ଦେଇକିନା ତାକୁ 2-3 ଦିନ ରଖିକି ଶୁଖେଇ ଦେଇଛନ୍ତି। ଛୁଇଁ ଆଉ କୋଳିରେ ପ୍ରପର୍ ୱେରେ କେମିତି ହେଇପାରିବ ଆଚାର, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ଯଦି ଆପଣଙ୍କୁ ଭଲ ଲାଗିଲା, ତ ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ନୋଟିଫିକେସନ୍ ଆସିବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମାନେ ଆଚାରର ମସଲା ତିଆରି କରିବା ପାଇଁ ନିଆ ହେଇଛି ଜୁଆଣି, ଜିରା, ଆଉ ଏଇଟା ହେଉଛି ପାନମଧୁରୀ, ସୋରିଷ, ମେଥି ଆଉ ଶୁଖିଲା ଲଙ୍କା ଆଉ କଳା ଜିରା। ତାକୁ ଆମେ ଭଲସେ ଟିକେ ତାକୁ କଡ଼େଇ ବସେଇକି ଭାଜିଦେବା, ତାପରେ ତାକୁ ଗୁଣ୍ଡ କରିଦେବା।
ଥରେ ଇଏ ହେଇଗଲା ଆଉ ହବ କି? ଗୁଡ଼ ଥରେ ପାଗ ହେଇଗଲା, ଏଥିରେ ପୁରା ଅଠା ହେଇଯିବ, ଆଉ ତ କିଛି ଆ ଦେହରେ ମିଶି ପାରିବନି ଆଉ ସେ।
ଓ, ସେଥିପାଇଁ ଗୁଡ଼ ସହିତ କୋଳି ମିକ୍ସ ହବ।
ହଁ। କରାହଉଛି ତ ବହୁତ ମେହନତରେ, ଦେଖା ଦେଖା ହଉଛି।
ଆମେ ଟିକେ ନାକୁ ତେଲ ଗରମ କରିଦେଇଛୁ। ଆମେ ଏବେ ଅଳ୍ପ ଦେବୁ, ତାପରେ 2 ଦିନ ଛାଡ଼ିକିନା ଆଉ ଟିକେ ଦେବୁ ଗରମ କରିକିନା। ଏବେ ଯେଉଁ ଏସବୁ ମସଲା ଆମେ ଭାଜିକିନା ରଖିଥିଲୁ, ଏବେ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଏ ଦେଖନ୍ତୁ, ମସଲା ପୁରା ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ମସଲା ଗୁରା ପୁରା କୋଳିରେ ଭିତରେ ମିକ୍ସ କରାହେଲା। ଆପଣ ଯେତିକି ଦରକାର ମସଲା, ଆପଣ ସେତିକି ୟୁଜ୍ କରିବେ। ଦେଖନ୍ତୁ, ଏମିତି ଭଲସେ ଗୋଳେଇବେ। ମା, ପୁରା ଗୁଡ଼ଟା ପୁରା ପୁରି ମିକ୍ସ ହେଇଗଲା ନା? ଟିକେ ଆଡ଼୍ କରିଦେବା। ଯେତିକି ପରିମାଣ ଦରକାର, ସେତିକି ପରିମାଣ ହିଁ ଦେବେ ଆପଣମାନେ। ଏଥିରେ ଆପଣ ଗୋଟେ ଡବା ଭିତରେ ତାକୁ ବନ୍ଦ କରିକିନା ରଖିଦେବେ। ଆଉ ତ ଖରା ଦିଆହବ।